ସେମିଳିଗୁଡ଼ା ବ୍ଲକ ପ୍ରଶାସନ ଏବଂ ଉଷା ବିଏଲ୍ଏଫ୍ର ମିଳିତ ଉଦ୍ୟମରେ ଖୋଲିଲା ମିଶନ ଶକ୍ତି କାଫେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଆଦର୍ଶ ଏସ୍ଏଚ୍ଜିଙ୍କ ଦ୍ୱାରା ପରିଚାଳିତ ମିଶନ ଶକ୍ତି କାଫେ ମାନ୍ୟବର ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ଛେଦନାୟକ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅନନ୍ତରାମ ମାଟାମ ଓ ପାକୁଝୋଲା ସରପଞ୍ଚ ଲକ୍ଷ୍ମଣ ପାଢ଼ୀ, ସେମିଳିଗୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସବ୍ୟସାଚୀ ବେହେରା, ସିଡିପିଓ ଶ୍ରୀମତୀ ସୋହାଗୀ ସୋରନ ପ୍ରମୁଖ ଉପସ୍ଥିତ ଥିଲେ। ମିଶନ ଶକ୍ତି ପ୍ରେରଣାରେ ଦୂରଦୂରାନ୍ତରୁ ବ୍ଲକକୁ ବିଭିନ୍ନ ଗ୍ରାମାଞ୍ଚଳରୁ ବିଭିନ୍ନ କାର୍ଯ୍ୟରେ ଆସୁଥିବା ଗ୍ରାମବାସୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ କିଭଳି ସୁଲଭ ମୂଲ୍ୟରେ ପୁଷ୍ଟିକର ଘରୋଇ ରନ୍ଧା ଖାଦ୍ୟ ପାଇପାରିବେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତି କାଫେ ମାଧ୍ୟମରେ ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ ଅନ୍ୟ ଏସ୍ଏଚ୍ଜି ପାଇଁ ଏବଂ ମାମାନଙ୍କ ମିଶନ ଶକ୍ତି କାଫେ ପ୍ରେରଣା ହୋଇ ରହିବ ବୋଲି ବିଧାୟକ ଶ୍ରୀଯୁକ୍ତ ପାଢ଼ୀ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଏମ୍ସି କନକ ଅଞ୍ଜଳି ହରିଜନ, ଆଇସିଡିଏସ୍ ସୁପରଭାଇଜର ରାଜଶ୍ରୀ ସାହୁ, କନିଷ୍ଠ ଯନ୍ତ୍ରୀ ପ୍ରମୋଦ ମିଶ୍ର, ଜିପିଓ ବିପିନ ମହାରଣା, ବିଏସ୍ଏସ୍ ମମତା ବେହେରା, ଏପିଓ ସୋମେନ୍ଦ୍ର କୁମାର ନାୟକ, ବିଏଲ୍ସି କରୁଣାକର ପରିଡ଼ା, ଓଏଲ୍ଏମ୍ ନୀଳିମା ଦାସ, ନାରଙ୍ଗ ପୂଜାରୀ, ବିଏଲ୍ଏଫ୍ ଉଷା ବ୍ଲକ ସଭାପତି ରାମଅଣ୍ଟା ବିରିଆ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଆଦର୍ଶ ଏସ୍ଏଚ୍ଜି ଦ୍ୱାରା ପ୍ରସ୍ତୁତ ପୁରୀ, ଗାରି, ଇଟିଲି ଭଳି ବିଭିନ୍ନ ରକମର ଗରମ ଗରମ ଘରୋଇ ରନ୍ଧା ଟିଫିନ ବ୍ଲକକୁ ବିଭିନ୍ନ କାର୍ଯ୍ୟରେ ଆସିଥିବା ଲୋକମାନେ ଖାଦ୍ୟ ଖାଇ ଉପଭୋଗ କରିଥିଲେ। ବିପିସି ସସ୍ମିତା ଖୋସଲା କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ପଟାଙ୍ଗୀରୁ ସୁଶାନ୍ତ କୁମାର ବାଙ୍କଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।